ପଶାଖେଳ ପାରମ୍ପରିକ ରାଜରାଜୁଡ଼ା ସମୟର ଖେଳ। ପଶାଖେଳ ସତ୍ୟଯୁଗର ଖେଳ। ଜଗନ୍ନାଥ ମନ୍ଦିରରେ ଏହାର ପରମ୍ପରା ରହିଛି। ସ୍ୱୟଂ ଲକ୍ଷ୍ମୀନାରାୟଣ ପଶା ଖେଳୁଥିଲେ। ଜଗନ୍ନାଥ ମନ୍ଦିରରେ କୁମାର ପୂର୍ଣ୍ଣମୀ ଦିନ ଜଗନ୍ନାଥ ଏବଂ ଲକ୍ଷ୍ମୀ ଠାକୁରାଣୀ ପଶା ଖେଳିବା ପରମ୍ପରା ରହିଛି। ପଶା ଖେଳରେ 96 ଘର ଚାରୋଟି ଦ୍ୱାରା 16ଟି କନ୍ୟାକୁ ତିନୋଟି ବର। ଯେବେ ତୁ ଖେଳିବୁ ପଶା, ପୂର୍ବେ ଦିଗେ ନାଲି ଗୋଟିକି ବସା। ବୟସର ଅପରାହ୍ନରେ ପହଞ୍ଚିଥିବା ବୟସ୍କ ବ୍ୟକ୍ତିମାନଙ୍କୁ ନେଇ ଏକ ରାଜ୍ୟସ୍ତରୀୟ ପଶାଖେଳ ପ୍ରତିଯୋଗିତା ହୋଇଛି। ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ବଘେଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ରାଜ୍ୟସ୍ତରୀୟ ପଶାଖେଳ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପଶାଖେଳ ଟୁର୍ଣ୍ଣାମେଣ୍ଟରେ ରାଜ୍ୟର ବିଭିନ୍ନ ଜିଲ୍ଲାର 200 ଜଣ ଖେଳାଳି ଭାଗ ନେଇଥିଲେ। ବିଜେତା ଦଳକୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ସମ୍ମାନିତ କରାଯିବ। ପଶାଖେଳ ଖେଳୁଥିବା ଖେଳାଳିମାନଙ୍କୁ ସରକାରଙ୍କ ତରଫରୁ ମାନ୍ୟତା ପ୍ରଦାନ କରି ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି କରିଛନ୍ତି ଓଡ଼ିଶା ଭାଷା ଆନ୍ଦୋଳନ ଏବଂ ଓଡ଼ିଶା ନାଗରିକ ମହାସଂଘର ସଦସ୍ୟ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ଅମୂଲ୍ୟ ଅଙ୍ଗ ଆମର ଲୋକକଥା, ଲୋକଗୀତ, ଲୋକନାଟକ, ଲୋକନୃତ୍ୟ, ଲୋକବାଣୀ, ଲୋକଢକ, ଲୋକବୋଲିବାଣୀ ସମୂହ ସମ୍ପ୍ରତି ଲୋକଙ୍କ ନିକଟରୁ ଲୋପ ପାଇବାକୁ ବସିଲାଣି। ଏହାର ପୁନରୁଦ୍ଧାର ପାଇଁ ନମାମି ମନ୍ଦାକିନୀ ନ୍ୟାସ ଆନୁକୂଲ୍ୟରେ ବିଗତ 5 ବର୍ଷ ଧରି ଅଭିଯାନ ଚାଲିଛି। ନବବର୍ଷ ଅବ୍ୟବହିତ ପୂର୍ବରୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସଫଳ ପ୍ରତିଯୋଗୀମାନଙ୍କୁ ନବବର୍ଷ ମହୋତ୍ସବରେ ସମ୍ବର୍ଦ୍ଧିତ କରାଯିବ। ରାଜ୍ୟସ୍ତରୀୟ ପଶାଖେଳ ପ୍ରତିଯୋଗିତାକୁ ଆନୁଷ୍ଠାନିକ ଭାବରେ ପ୍ରତାପ ଚନ୍ଦ୍ର ସାମନ୍ତରାୟ ଉଦ୍ଘାଟନ କରିଥିଲେ। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଚନ୍ଦ୍ର ସାମନ୍ତରାୟ, ଘର ରଥିପୁର ଗଡ଼। ଆଜି ଏଠି ନିମନ୍ତ୍ରିତ ହୋଇ ଆସିଛି। ଆଜି ରାଜ୍ୟସ୍ତରୀୟ ପଶା ଖେଳ ଉଦ୍ଘାଟନ କରାଗଲା। ଏଥିରେ 200 ପାର୍ଟିସିପେଟ୍ କରିଛନ୍ତି। ଏଇଟା ପୁନର୍ବୃତ୍ତି କରାଯାଉଛି ପାଇକ ଖେଳ। ଏଇଟା ରାଜ୍ୟସ୍ତରୀୟ ଖେଳ, ରାଜକୀୟ ଖେଳ ଇଏ। ତେଣୁ ଆଜି ମୁଁ ଏଇଟାକୁ ଉଦ୍ଘାଟନ କଲି। ଏଇଟା କେମିତି ରାଜ୍ୟ ସାରା ପ୍ରସାରିତ ହେବ, ଆମେ ଏ ଅନୁଷ୍ଠାନ ଚିନ୍ତା କରୁଛୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଆମର ଓଡ଼ିଆ ଜାତିର ସାମରିକ ପରମ୍ପରାର ଏ କ୍ରୀଡ଼ା ହେଉଛି ପଶା ଖେଳ ଏବଂ ଆମର ଆଧ୍ୟାତ୍ମିକ ସଂସ୍କୃତି, ଜଗନ୍ନାଥ ସଂସ୍କୃତିର ଏ ଖେଳ। କାରଣ ଆମର ଗତକାଲି ଥିଲା ପୃଥିବୀର ପ୍ରଥମ ନୌବାଣିଜ୍ୟ ଦିବସ। ଆମେ ହେଉଛେ ବିଶ୍ୱର ପ୍ରଥମ ନୌବାଣିଜ୍ୟ ସଂସ୍କୃତ ଜାତି ହେଉଛି ଓଡ଼ିଆ ଜାତି। ଆମର କୁମାର ପୂର୍ଣ୍ଣମୀ ହେଉଛି ଯେଉଁଦିନ ଜଗନ୍ନାଥ ଏବଂ ଲକ୍ଷ୍ମୀଙ୍କ ଭିତରେ ପଶା ଖେଳ ହୁଏ। ଆମର ପଶା ଖେଳ ହେଉଛି ପାଇକ ସଂଗ୍ରାମର ତାଲିମ କ୍ଷେତ୍ର। ପଶାର ଅମରକୋଷର ନାଁ ହେଉଛି ଦର୍ପ ପ୍ରଦର୍ଶନ, ବୀରତ୍ୱ ପ୍ରଦର୍ଶନ। ଆଜି ଆମେ ପଶା ଖେଳ ପ୍ରତିଯୋଗିତା କରୁଛୁ, ରାଜ୍ୟସ୍ତରୀୟ ପ୍ରତିଯୋଗିତା କରୁଛୁ ଏଇଥିପାଇଁ ଯେ ଆମର ଓଡ଼ିଆ ଜାତିର ଲୋକ କଳା, ଲୋକ କ୍ରୀଡ଼ା, ଲୋକ ସଙ୍ଗୀତ, ଲୋକ ନୃତ୍ୟ ଲୋକଙ୍କ ପାଖରୁ ଲୋପ ପାଇଗଲାଣି। ତାର ପୁନରୁଦ୍ଧାର ପାଇଁ ଏଇ ଜଙ୍କିଆ ମାଟିରେ ଜନ୍ମିତ ନମାମି ମନ୍ଦାକିନୀ ନ୍ୟାସ ଆନୁକୂଲ୍ୟରେ ନବବର୍ଷ ମହୋତ୍ସବ ଅବସରରେ ସଫଳ କ୍ରୀଡ଼ାବିତମାନଙ୍କୁ ପୁରସ୍କୃତ କରାଯିବ। ଇଏ କ୍ରୀଡ଼ାକୁ ସମସ୍ତ ପ୍ରକାର ପ୍ରୋତ୍ସାହନ ଦେଇ ଜାତୀୟ ସ୍ୱୀକୃତି ପାଇଁ ଆମର ଦାବି ଉତ୍ଥାପିତ କରାଯିବ ଏବଂ ଏ ଖେଳରେ ଯେଉଁମାନେ କ୍ରୀଡ଼ାବିତ ଅନେକ ସଂଘର୍ଷ, ଅନେକ ସମାଲୋଚନା, ଅଭାବ ଅନଟନ ଭିତରେ ଯେଉଁ କ୍ରୀଡ଼ାବିତମାନେ ଓଡ଼ିଆ ସାମରିକ ପରମ୍ପରାର ଏ ଖେଳକୁ ଉଜ୍ଜୀବିତ କରି ରଖିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେଣୁ ଆଜି ଯେତେବେଳେ ଏ କ୍ରୀଡ଼ା ରାଜ୍ୟସ୍ତରୀୟ ପଶା ଖେଳ ପ୍ରତିଯୋଗିତା ଜଣେ ଓଡ଼ିଆ ବୀର ଦାୟତ, ପବିତ୍ର ରଥିପୁର ମାଟିର ସୁଯୋଗ୍ୟ ଦାୟତ ପ୍ରତାପ ସାମନ୍ତରାୟ ଏବଂ ଓଡ଼ିଶା ନାଗରିକ ମହାମଞ୍ଚର ସାଧାରଣ ସମ୍ପାଦକ ଡକ୍ଟର ପ୍ରଦୀପ ବିଶ୍ୱାଳ ଏବଂ ବର୍ଷିଆନ କ୍ରୀଡ଼ାବିତ ସଂସ୍କୃତି ପ୍ରାଣ ଧନେଶ୍ୱର ସାମନ୍ତରାୟଙ୍କ ଦ୍ୱାରା ଉଦ୍ଘାଟିତ ହେଲା, ସେତେବେଳେ ଆମର ଯେଉଁ ସାମରିକ ପରମ୍ପରା, ପାଇକ ସଂଗ୍ରାମର ଯେଉଁ ପ୍ରତୀକ ପାଇକ କ୍ରୀଡ଼ା, ଆଜି ଶ୍ରଦ୍ଧେୟ କବିରାଜ ପ୍ରଧାନଙ୍କ ନେତୃତ୍ୱରେ ପାଇକ କ୍ରୀଡ଼ା ଏଠି ନୈପୁଣ୍ୟତା ପ୍ରଦର୍ଶିତ ହେଇଛି। ଏଇ ଯେଉଁ ବାର୍ତ୍ତା, ଏ ସମଗ୍ର ଓଡ଼ିଶା ପାଇଁ ହେବ ସୁବାର୍ତ୍ତା ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ଜାତିର ଅବଲୁପ୍ତ କେବଳ ନୁହେଁ, ମସିଲିପ୍ତ କେବଳ ନୁହେଁ, ସ୍ୱାଭିମାନ ବିବର୍ଜିତ, ଅସୁବିଧା ବିବର୍ଜିତ ଲୋକଙ୍କ ଭିତରେ ଓଡ଼ିଆ ଗୌଦାରୀ, ଓଡ଼ିଆ ବୀରତ୍ୱର ଗାଥାକୁ ପ୍ରତିପାଦିତ କରିବ। ଏହା ହିଁ ହେବ ଓଡ଼ିଆ ସଂସ୍କୃତି ପ୍ରତି, ଯାହା ହେଉଛି ଜାତିର ପାତାଳଭେଦୀ ସଂସ୍କୃତି, ତା ପ୍ରତି ଯଥୋଚିତ ସମ୍ମାନ ପ୍ରଦର୍ଶନ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଜୟ ଜଗନ୍ନାଥ।